ପୁଅର ଜନ୍ମଦିନ। ତାଙ୍କ ଘରକୁ ଆଜି ବହୁତ ଲୋକ ଆସୁଛନ୍ତି। ହଉ, ମୁଁ ଆସୁଛି। ଆରେ ହଁ, ଆସିବା ଟିକେ ଲେଟ୍ ହବ।
ଆରେ ଶୁଣ, ସାଥିରେ ମାସ୍କ ଆଉ ସାନିଟାଇଜରଟା ବି ନେଇକି ଯାଅ। ଏବେ କରୋନା ଚାଲିଛି ପା।
ହେ, ଏ କରୋନା ଫରୋନା ସବୁ ଫାଲତୁ କଥା। କରୋନା ଫରୋନା ବୋଲି କିଛି ନାହିଁ, ଏ ସବୁ ଗୋଟେ ମିଛ ପ୍ରହସନ। ତୁମେ ଯାଅ, ତୁମ କାମ କରିବ, ମୁଁ ଆସୁଛି।
ବାପା ବାପା, ମାସ୍କଟା ସାଥିରେ ନେଇକି ଯାଅ। ଆମ ସ୍କୁଲରେ ସାର୍ କହିଥିଲେ ମାସ୍କ ଆଉ ସାନିଟାଇଜର ବ୍ୟବହାର କଲେ ଆମ ପାଖକୁ କରୋନା ଆସିପାରିବ ନାହିଁ।
ଦେ ଦେ, ମୋ ମାଟା ଯେତିକି କହୁଛି ମୁଁ ନେବିନି? ଦେ। ମା, ଯା ପାଠ ପଢେଇ ପକେଇବୁ। ହଁ, ମୁଁ ଆସୁଛି। ଆରେ ବାପୁ, ଆରେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ହଁ ସାଙ୍ଗ। Thank you ସାଙ୍ଗ, thank you. ହଉ ଠିକ ଅଛି, ଚାଲ ଚାଲ, ଏବେ ସବୁ କେକ୍ କାଟିବା। ଠିକ ଅଛି, ଚାଲ ଚାଲ। ସାଙ୍ଗ, ତୋ ଗରମ ଲାଗୁଛି, କେକ୍ ନେଇଯା।
ଆରେ ତୁ ଆସିଗଲୁ ରେ ପୁଅ।
ବାପା ବାପା, ତମେ ମୋ ପାଇଁ କଣ ଆଣିଛ?
ଏଇ ଦେଖ, ମୁଁ ତୋ ପାଇଁ କଣ ଆଣିଛି।
ଆରେ ତୁମେ ଟିକେ ଯାଅ, ହାତ ଗୋଡ଼ ଧୋଇ ଆସିବ, କରୋନା ମହାମାରୀ ପରା ଚାଲିଛି।
ହେ, ସେ କରୋନା ଫରୋନା କିଛି ନାହିଁ। ମୁଁ ତୁମକୁ ମନା କରିଥିଲି ସେ କରୋନା ବାବଦରେ ମତେ କିଛି କହିବନି ବୋଲି। ସେ ଫାଲତୁ କଥା ଆଉ କାହାକୁ କହିବ। ଯାଅ, ତୁମେ ତୁମ କାମ କରିବ। ନେ ମା, ତୁ ଖାଇଦେ। ନିଅ, ତୁମେ ବି ଖାଅ।
ଆରେ ମା, ବାପାଙ୍କର କଣ ହେଲା? ଆରେ ଉଠ ଉଠ, ମାଙ୍କ ଦେହ ବହୁତ ଖରାପ ହେଇଗଲାଣି। ଆରେ ଆରେ, ଉଠୁଛ କି ନାହିଁ? ଉଠ।
ଆରେ ଶାନ୍ତିରେ ଟିକେ ଶୋଇବାକୁ ଦବନି ମଣିଷକୁ, କଣ ହେଇଛି? ଆରେ ହଁ ତ, ଝିଅର ଦେହ ବି ବହୁତ ଖରାପ ହେଲାଣି।
ଶୁଣ, ତମେ ଗୋଟେ କାମ କର, 108କୁ ଫୋନ କର।
ହଉ, ହଁ ଠିକ, ହଉ, ମୁଁ ଫୋନ କରୁଛି। ହ୍ୟାଲୋ, ହ୍ୟାଲୋ, ଆମ୍ବୁଲାନ୍ସ ସାର୍, ମୁଁ ରଙ୍ଗାମାଟିଆରୁ କହୁଛି। ମୋ ମା ଝିଅ ଦେହ ବହୁତ ସିରିୟସ୍ ଅଛି ସାର୍। ସାର୍, ଟିକେ ଜଲ୍ଦି ଆସିବେ ସାର୍।
ଆଚ୍ଛା, ପେସେଣ୍ଟରେ କିଏ ଅଛନ୍ତି?
ସାର୍, ମୁଁ ଅଛି।
ଆଚ୍ଛା, ତମ ମା ଝିଅଙ୍କୁ କି ରୋଗ ହେଇଛି ଜାଣି ହଉନି, ସେଥିପାଇଁ ବାହାରୁ ଡକ୍ଟର ଆସିବେ, 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ?
ଆରେ କଣ ହେଲା? ଡାକ୍ତର ବାବୁ କଣ କହିଲେ?
ଡାକ୍ତର ବାବୁ କହୁଛନ୍ତି ବାହିରୁ ଡାକ୍ତର ଆଣିବେ, ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ପଇସା ଆଣିଛ କି ଡାକ୍ତର ବାବୁ? ଡାକ୍ତର ବାବୁ, ମୋ ମାକୁ ଭଲ କରିଦିଅ ଡାକ୍ତର ବାବୁ। ମୋର ପଇସା ଆଣିଛ କି?
Sorry, she is no more. ବହୁତ ଚେଷ୍ଟା ପରେ ବି ତମ ମାଙ୍କୁ ମୁଁ ବଞ୍ଚେଇ ପାରିଲିନି।
ଶୁଣ, ଝିଅର ତ ଏବେ ବହୁତ ଖରାପ ହେଇଗଲାଣି, ତ ତମେ ଟିକେ ଜଲ୍ଦି ଆସ। ତମର ଏଇ ଛୋଟିଆ ଭୁଲ ପାଇଁ ଆଜି ମୋର ସୁନାର ସଂସାର ଉଜୁଡ଼ିଗଲା। ତୁମେ ଏମିତି କାହିଁକି କଲ? କାହିଁକି, କାହିଁକି, କାହିଁକି?
ଜନମରୁ ବନ୍ଦି ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ। ଗଛରୁ ପତର